ଛାତ୍ରୀଙ୍କୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଏହା ତ ଆପଣ ସମସ୍ତେ ଜାଣନ୍ତି। ହେଲେ ଆମେ ଆଜି ଆପଣଙ୍କୁ ଏକ ଏମିତି ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ସତରେ କ'ଣ ଏମିତି ସମ୍ଭବ? ଆମ ରାଜ୍ୟରେ ବିଭିନ୍ନ ସମୟରେ ମଧ୍ୟାହ୍ନ ଭୋଜନକୁ ନେଇ ଆସିଥାଏ ଅନେକ ପ୍ରକାର ଅଭିଯୋଗ। କେତେବେଳେ ଖାଦ୍ୟରେ କୀଟ ପତଙ୍ଗ ମିଳେ ତ କେତେବେଳେ ଝିଟିପିଟି, ସାପର ମଇଳା, ଅସରପା ତ କେତେବେଳେ ପୋକରା ଚାଉଳ ଭାତକୁ ନେଇ ପ୍ରଶ୍ନ ଉଠିଥାଏ। ଏସବୁ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହେବାର ନଜିର ବି ରହିଛି। କିନ୍ତୁ ଏବେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ପିଲାମାନେ ଖାଉଛନ୍ତି କ'ଣ? କୁନି କୁନି ପିଲାଙ୍କ ଆଗରେ ରହିଛି ମଧ୍ୟାହ୍ନ ଭୋଜନ ଥାଳି ଆଉ ତା ଭିତରେ ରହିଛି ମାଛ। ଏ ସାଧାରଣ ମାଛ ନୁହେଁ, ଏ ହେଉଛି ଇଲିଶି ମାଛ। ଏହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇପାରନ୍ତି, କାରଣ ବଜାରରେ ଇଲିଶି ଦର ସବୁବେଳେ ଆକାଶ ଛୁଆଁ। ମାଛ ବଜାରକୁ ଗଲେ ଅନେକ କେବଳ ଦର ପଚାରି ମୁହଁ ବୁଲାଇ ନିଅନ୍ତି। କିନ୍ତୁ ଏବେ ଏଠାରେ ସ୍କୁଲ ପିଲାଙ୍କୁ ପରସା ଯାଇଛି ମଧ୍ୟାହ୍ନ ଭୋଜନରେ ଇଲିଶି ମାଛ। ଏ ଦୃଶ୍ୟ ହେଉଛି ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଅଞ୍ଚଳର ହଳଦିଆ ସ୍ଥିତ ଏକ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନେ ଇଲିଶି ମାଛ ଖାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗ ସରକାର ମଧ୍ୟାହ୍ନ ଭୋଜନରେ ମେନ୍ୟୁ ବଦଳାଇ ନାହାନ୍ତି, କିନ୍ତୁ ଏହା କରି ଦେଖାଇଛନ୍ତି ପୂର୍ବ ମେଦିନୀପୁରର ନନ୍ଦକୁମାର ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ମାନସନ୍ତୋଷ ପାଟ ବେସିକ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟର 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଇଲିଶି ଖୁଆଇବାକୁ ଚିନ୍ତା କଲେ। ନିଜ ଦରମାରୁ କିଛି କିଛି ଅଂଶ ଦେଇ ସ୍କୁଲର 185 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଇଲିଶି ମାଛ କିଣି ତାକୁ ମଧ୍ୟାହ୍ନ ଭୋଜନରେ ସାମିଲ କଲେ। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଯେଉଁ ପ୍ରଶଂସାର ପାତ୍ର ତ ପାଲଟିଛନ୍ତି ନିଶ୍ଚୟ, ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ମାଛ ଖାଇ ବେଶ ଖୁସି ଅଛନ୍ତି। ଯଦିଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ଦରମାରୁ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିଛି ମାତ୍ର 15,000 ଟଙ୍କା ପ୍ରାୟ। ତେବେ ଥରେ ଚିନ୍ତା କରନ୍ତୁ, ସ୍କୁଲର ପ୍ରିୟ ଛାତ୍ରଛାତ୍ରୀଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଦରମାରୁ ଖର୍ଚ୍ଚ କରି ମୂଲ୍ୟବାନ ଇଲିଶି ମାଛକୁ ଆଣି ପିଲାଙ୍କୁ ଖୁଆଇଛନ୍ତି। ଦଶହରା ପୂଜା ଛୁଟି ଆଗରୁ ଏହି ଛାତ୍ରଛାତ୍ରୀଙ୍କୁ ପୂଜା ଭେଟି ବୋଲି ବି କୁହାଯାଉଛି।